ଶୁଭ ସକାଳ ବନ୍ଧୁଗଣ। ଦେଖନ୍ତୁ, ବର୍ତ୍ତମାନ ଫୁଲ ତୋଳିବାକୁ ମୁଁ ଆସିଛି। ଛୋଟ ଛୋଟ ହଳଦିଆ ରଙ୍ଗର ଫୁଲ ଗୁଡ଼ିକ ହେଇଛି। ଏଇ ଫୁଲର ନାଁ କ'ଣ ଆପଣମାନେ କମେଣ୍ଟ କରି କହିବେ। ଏମିତି ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଦେଖନ୍ତୁ। ହାଏ, ହ୍ୟାଲୋ, ଜଗନ୍ନାଥ। ଶୁଭ ସକାଳ ବନ୍ଧୁଗଣ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଦିନଚର୍ଯ୍ୟାକୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ସର୍ବପ୍ରଥମେ ଆମେ ଫୁଲ ତୋଳିବା। ଆମେ ମଣ୍ଡା ଫୁଲ ପାଖରେ ପହଞ୍ଚିଗଲେ। ଏଟାକୁ ଆମେ ଆଜି ନେବା ପୂଜା ପାଇଁ। ଏଗୁଡ଼ାକ ଛୋଟ ଛୋଟ ହେଇଛି, ଆଉ ଟିକେ ବଡ଼ ହେଇଯାଉ, ଆକୁ ଆମେ ତୋଳିକି ଠାକୁରଙ୍କ ପୂଜାରେ ବ୍ୟବହାର କରିବା। ଧଳା ଟଗର ଟିକେ ଅଳ୍ପ ହେଇଛି, ଶୀତ ପଡ଼ିଯାଉଛି ତ ସେଥିପାଇଁ ଅଳ୍ପ ହେଇଛି। ଭଗବାନଙ୍କ ଇଚ୍ଛା, ଦେଖାଯାଉ କ'ଣ ହେଉଛି। କଟା କନିଅର ବି ଅଳ୍ପ ଆଜି ଫୁଟିଛି, କଢ଼ ଗୁଡ଼ାଏ ହେଇଛି। ଦେଖନ୍ତୁ, କାଲି ଉପର ଓଳି ତୋଳି ନେଇଥିଲି ତ, ଆଉ ଦୁଇ ଉଳି ଠାକୁରଙ୍କ ପାଖରେ ଦେଲା ବେଳକୁ ଫୁଲ କେଉଁଠି ହେବ ଯେ, ତେଣୁ ଅଳ୍ପ ଟିକେ ଫୁଟିଛି। ତାର ମଧ୍ୟ ଠିକ୍ ସେଇଭଳିଆ। ଆଜି ଆଲମଣ୍ଡା ମଧ୍ୟ ଅଳ୍ପ ହେଇଛି। ଶୀତ ଅଧିକ ପଡ଼ୁଛି ଧୀରେ ଧୀରେ, ତେଣୁକରି ଫୁଲ ବି ଅଳ୍ପ ଅଳ୍ପ ଆସୁଛି। ଆପଣଙ୍କୁ ଏ ବାଡ଼ିରେ ହେଇଛି କି ନାହିଁ କହିବେ ହେଲା। ଆଜି ସ୍ଥଳପଦ୍ମ ଢେର ଗୁଡ଼ାକ ହେଇଛି। ଅଲଗା ଫୁଲ କମ୍ ହେଇଛି, କିନ୍ତୁ ସ୍ଥଳପଦ୍ମ ବହୁତ ହେଇଛି। ଧଳା ରଙ୍ଗର ଦେଖନ୍ତୁ କି ସୁନ୍ଦର ଭାବରେ ଫୁଲ ଗୁଡ଼ାକ ଦେଖାଯାଉଛି। ଦେଖନ୍ତୁ, ୟାକୁ ବି କିଛି କିଛି ନେବା ଆଜି ଠାକୁରଙ୍କ ପୂଜା ପାଇଁ। ଦିନ କମ୍ ଫୁଲ ହେଉଛି, ସେଦିନ ମନଟା ଟିକେ ଦୁଃଖ ହେଉଛି। ଦୁଇ ଉଳି ତୋଳି ନେଲା ବେଳକୁ ଆଉ ଫୁଲ ରହୁନାହିଁ। ଆଉ ଆଜି ଫୁଲ ଡଲାଟି ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। କେତେ ପ୍ରକାରର ଫୁଲ ଅଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଫୁଲ ଡଲାଟିରେ କ'ଣ କ'ଣ ଫୁଲ ଅଛି? ଅଳ୍ପ ଟିକେ ହେଇଛି ଫୁଲ ଗଛରେ, ଅଳ୍ପ ଆଜି ଆସିଛି। ଉପର ଓଳି ନେଇଥିଲି ଗତକାଲି। କ'ଣ କ'ଣ ଫୁଲ ଅଛି ଆପଣ କମେଣ୍ଟ କରି କହିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।